ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଥିଲା 24 ତାରିଖର, ଡିସେମ୍ବର 24 ତାରିଖର ଭିଡ଼ିଓ। ବାକି ବହୁତ ଲେଟ୍କେ ମୋର୍ ଭିଡ଼ିଓଟା ଯାଉଛି, ଆଉ କିନି ମୁଁ ଭିଡ଼ିଓଟା ଛାଡ଼ି ନି ପାରବାର୍। ତ ଏଇଟା ଆମେ ବାହାରଲୁ ଆମେ ପିକନିକ୍। ତ ସବୁ ବର୍ଷ ତ ହେନ୍ତେ ହିଁ ଯାଏସୁଁ ପିକନିକ୍, ବର୍ଷକ ଥରେ କିନି ଆମେ ତିନିଟା ଫ୍ୟାମିଲି ମିଶିକରି ଯାଏସୁଁ। ତ ଏଇଟା ବାହାରି ପଡ଼ଲୁ ଆମେ ବିଜେପୁରନୁ ପିକନିକ୍ ଯିବାର୍କେ। ତ କେନ୍କେ ଯାଉଛୁଁ କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା କିନି ଆମେ 16-17 ଜଣ ହେଇଗଲୁ, ତ ଆମକୁ ଦୁଇଟା ଗାଡ଼ି କରବାର୍କେ ପଡ଼ଲା। ବାକି ଗୁଟେ ଗାଡ଼ିରେ ଯିବ ଯେନ୍ ମଜା ଲାଗ୍ସି କିନି, ଦୁଇଟା ଗାଡ଼ିରେ ମଜା ହିଁ ନି ଲାଗେ। କେନ୍ ହେଲେ କି କିନି ଛୁଆମାନେ ଅଲଗା ଗାଡ଼ିରେ ବସବେ, ଇ ଲୋକ୍ ଅଲଗା ଗାଡ଼ିରେ ବସବ, ସମସ୍ତେ ତାର୍ମାନେ ମଜା କରି ଯାଉଛୁଁ ମାନେ କିନି ଗାଡ଼ିରେ ବସିକରି ବି ମଜା ମଜଲିସ୍ କରି କରି ଗଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ବେଶୀ ଲୋକ୍ ହେଇଗଲେ ତ ହେନ୍ତା ହିଁ ହେବା। ଆମେ କାଣା ଭାବଲୁ କି ଛୋଟ୍ ଗାଡ଼ି, ସରି, 14-15 ଲୋକର୍ ଗାଡ଼ି କରିଥିଲୁ, ବାକି ଫେର୍ ଅଧିକା ଲୋକ୍ ହେଇଗଲା ବେଲକେ ଆଉ ସେ ଗାଡ଼ିରେ ନି ହେଲା, ତ ଦୁଇଟା ଗାଡ଼ି କରବାର୍କେ ଆମକୁ ପଡ଼ଲା। ତ ଇଟା ଯାଉଛୁ ଆମେ କାଣା କି ଦେଓଝରନ୍ ପିକନିକ୍। ତ ସମ୍ବଲପୁରନୁ ଆଗକେ ଯେନ୍ମାନେ ତ ଯାଇଛନ୍ ଜାନବେ କେତେ ଦୂର କାଣା ସବୁ କିଛି। ତ ଏତେ ଜୋର୍ କୁହୁଡ଼ି ଡାବିଥିଲା ଯେ ନି କହନ, ପୁରା କିନି ଏତେ ଡର୍ ଲାଗୁଥିଲା ଯେ। ଆଉ ହେନ୍ତେ କିନି ହେ ଦିନେ ଦୁଇ ଦିନ ହେନ୍ତା ତ ବହୁତେ କୁହୁଡ଼ି ଲାଗି ବୋଲି ଆକ୍ସିଡେଣ୍ଟ ମାନେ ହେଇଥିଲା। ବାକି ସେ ଦିନଟା କିନି ଆମେ ଯେନ୍ ପିକନିକ୍ ଗଲୁ, ସେ ଦିନ ପୁରା ଏତେ କୁହୁଡ଼ି, ହେ ଭଗବାନ, କେନ୍ତା କରି ଖାଲି ପହଞ୍ଚିତୁ ଆର୍ କେନ୍ତା କରି ଟିକେ ସକାଳ ପାଏତା ଲେଖେ ଲାଗୁଥାଏ। ଆମେ ବାହାରି ପଡ଼ିଥିଲୁ କେତେ, 4:30 କି, ହଁ, 4:30 କି 4 ବଜେ ହେନ୍ତା ବାହାରିଥିଲୁ ନ। ଆଉ 24 ତାରିଖର ଭିଡ଼ିଓ ଦେଖୁନ୍, ପୁରା ଭୁଲି ହେଇଗଲାନ କେନ୍ ଜାଗା କାଣା ସବୁ କିଛି। ତ ଏଇଟା ଦେଖୁନ୍, ମାନେ କିନି ବହୁତଟେ ପିକନିକ୍ ମାନେ ଯାଉଥିଲେ ଆମର୍ ଆଗରୁ ବି ଆମର୍ ପଛେ ବି। ହେଲେ ଡର୍ ଲାଗୁଥିଲା ଯେ କୁହୁଡ଼ିରେ ଯେନ୍ତା ମାନେ ଗାଡ଼ି ମାନେ ପିଟି ହେସି କିନି, ଆମେ ଯେନ୍ଟା କି ମୋବାଇଲ୍ ମାନଙ୍କୁ ଦେଖୁଛୁଁ, ସେ ଜିନିଷ୍ ମାନେ ସୋର୍ ପଡ଼ିଯାଏ ଯେ କୁହୁଡ଼ିରେ କିଛି ରାସ୍ତା ଦିଶବାର୍ ନାଇଁ। ଆଉ କେନ୍ତା କରି ଆମେ ତ ରାସ୍ତା ଦେଖିକରି କଲେ କଲେ ସ୍ଲୋ ସ୍ଲୋ ପଲେଇ ଯିମୁ, ବାକି ଆମର୍ ପଛ ଆଡ଼ୁ ଯେନ୍ ଗାଡ଼ି ମାନେ ଆସ୍ବା କିନି, ସେ ଗାଡ଼ି ଯଦି ଆମକୁ ପିଟି ଦେଲା ବାଗି ଲାଗୁଥାଏ ନ ଖାଲି। ଆଉ ଖାଲି କିନି କେନ୍ତା କରି ପହଞ୍ଚିତୁ ଭଗବାନ, କେନ୍ତା କରି ପହଞ୍ଚିତୁ ଜଲ୍ଦି, ହେନ୍ତା ଲାଗୁଥାଏ। ଆଉ ଏଇଟା ଦେଖୁନ୍, ତାହାକୁ କହିଲି କି ମୋବାଇଲ୍, ତମର୍ ମୋବାଇଲରେ ଭିଡ଼ିଓ ଟିକେ ଫ୍ରଣ୍ଟରେ ବନେଇ ଦିଅ ବୋଇଲି, କେଁ ହେଲେ କି ମୁଁ ଲାଷ୍ଟକେ ବସିଛେ ବେଲେ ମତେ ତ ଦିଶେ ହିଁ ନାଇଁ। ତ ଏଇଟା ଆମେ ତିନି ଫ୍ୟାମିଲି ଯାଉଛୁଁ, ତ ଛୁଆମାନେ କିନି ଆରେ ଗାଡ଼ିରେ ବସିଛନ୍, ଆଉ ଆମେମାନେ ଏଇଟା କାଣା କି ତାକର୍ ମା ବାପା ମାନେ ସଭେ ଗୁଟେ ଗାଡ଼ିରେ ବସିଛୁଁ, ଆରୁ ଛୋଟ୍ ଛୋଟ୍ ଛୁଆମାନଙ୍କୁ ବି ଆମର୍ ସାଙ୍ଗେ ବସେଇଛୁଁ। ଛୋଟ୍ ଛୋଟ୍ ଛୁଆ ବେଲେ କିନି ସତ୍ୟମ ଆଉ ବାପି ଖାଲି ଥିଲେ, ବାକି ସବୁ ତ ବଡ଼୍ ବଡ଼୍। ତ ସେମାନେ ଅଲଗା ଗାଡ଼ିରେ ଗଲେ ଆର୍ ଆମେ ଅଲଗା ଗାଡ଼ିରେ ବସଲୁ। ତ ରାସ୍ତାରେ କାଣା ତାର୍ ମାନେ ଭିଡ଼ିଓ କରବ, କିଛି ବି ଦିଶବାର୍ ହିଁ ନାଇଁ। ଆଉ ପୁରା କୁହୁଡ଼ି ତ ସବୁ ଜାଗାରେ କୁହୁଡ଼ି ଅଛେ, ତ କାଣା କି ହେଲେ ଭିଡ଼ିଓ ବନାବ। ବାକି ଆମେ ଏଇଠି ଯେତ୍କି ବି ଦିଶଲା କିନି, ଏଇଟା ସକାଳ ପେଇ ବସିଥିଲାନ ଟିକେ ଟିକେ। ତ 8, 8:30 ହେଲା ବେଲେ ଯେ କିନି ରାସ୍ତାଟା ତାର୍ ମାନେ ଟିକେ ଟିକେ କ୍ଲିଅର୍ ଦିଶିଛେ। ତ ଆମେ ବାଟେ ଏଇଟା ଘିନଲୁ, କାଣା କି ମାଂସ, ମାଛ ମାଂସ ଯାଣା ଆମର୍ ଆନବାର୍ ଥିଲା। ଆଉ ଏଇଟା ଆମେ ପଲେଇ ଆସ୍ଲୁ, ଯେନ୍ଟା କି ଦେଓଝରନ୍ ପାଖ୍କେ। ଆଉ ତାର୍ ମାନେ 8:30 ହେଲା, ଆଉ ଦେଖୁନ୍ ଇଟା କୁହୁଡ଼ି, ସରି, କୁହୁଡ଼ି ବୋଲଛେ, ଟିକେ ଜଷ୍ଟ ଖରା ଦେଖାଲା। ଆଉ ଯେତ୍କି ଥଣ୍ଡା ବି ଲାଗୁଥିଲା ଯେନ୍ତା କିନି, କୁହୁଡ଼ି ବି ହେନ୍ତା ଡାବିଥିଲା। ବାକି ଇ ଟାଇମ୍କେ ଆମେ ତ ଭାବୁଥିଲୁ ଏଜକା କିହେ ବି ପିକନିକ୍ ନି ଆସନ୍ ନ, ଆଉ ଏତ୍କି କୁହୁଡ଼ି କିଏ ହେଲେ ଆସ୍ବା।
ଜାଗାକେ। ବାକି କିନି ଯେନ୍ ଜାଗାର ନାଁରେ ଆମେ ପିକନିକ୍ ଆଇସୁଁ, ଦେଖୁନ୍, ଆମେ ପହଞ୍ଚି ପରିଲୁ ପିକନିକ୍ ସ୍ପଟ୍କେ। ଆଉ କିନି ଇ ଟାଇମ୍କେ କିନି କିହେ ବି ନି ଆସିଥି, ଗୁଟେ ନ ବସ୍ ଆସିଥିଲା। ତ ଆମକୁ ତ ପୁରା ସେଟା ଲାଗି ଯାଇଥିଲା। ଗୁଟେ ଆସିଥିଲା ବୋ।
ନା, ପଛେ ହେଲା ଆମେ।
ଆମର ଆଗରୁ ଗୁଟେ।
ଆମର ଆଗରୁ ବସ୍ ନେଇ।
ନି ଆସିଥି। ତ ସବେ ଆମେ କାଣା ଭାବଲୁ କହ ତ, ଆମେ ବେକାରକେ ଆମେ ଇ ଜାଗାକେ ଆସ୍ଲୁ ବୋଲିକରି। ଆଉ ଏନ୍ତା ଜାଗାକେ କେହେଲେ କି କିନି ଲୋକ୍ ଟିକେ ଗହଲି ନି ଥିଲେ କିନି ସେ ଜାଗାରେ ପିକନିକ୍ କରବ, ମଜା ହିଁ ନି ଲାଗେ। କେହେଲେ କି ଆମର ଯାଇକରି ଆମେ ଘରେ କେନ ଗୁଟେ ରାନ୍ଧିକରି ଖେଇଥିଲେ ହେଇଥିତା ବାଗି ଲାଗିଗଲା। ବାକି ଆମେ ଗଲୁ ଆଉ ଅଧା ଘଣ୍ଟା କି ଘଣ୍ଟେ ପରେ ଏତେ ଭିଡ଼, ତାର୍ ମାନେ କିନି ଭୋଜି କରବାର୍କେ ବି ଜାଗା ହିଁ ନି ମିଲୁଥାଇ। ତ ଆମେ ବଢ଼ିଆ ଜାଗାଟା ପାଇଗଲୁ। ଆଉ ଆମେ ଟିକେ ଦୁରିଆ, ଯେନ୍ଟାକି ଦେଓଝରନ୍ ଯେନ୍ଟା ସେ ଜାଗା ଅଛେ, ସେନୁ ଆମେ ବହୁତ ଦୁରିଆ ନ ଇଟା ଆମେ ଥିଲୁ। ତ ଏଇଟା କିନି କାଣା ପୁଟା ସିଝା ହେଇଥିଲା, ଆଉ ଆମେ ପୁଟା ରକତ ବି ନେଇଥିଲୁ। ଆଉ ଚିକେନ୍, ଇଟା ଚିକେନ୍ ପକୋଡ଼ା ବନବାର୍ ଲାଗି ଦେଖୁନ୍, ଚିକେନ୍ ବି ପୁରା ଏଇଟା କରାହେଲାନ, ମଟନ୍ ବି ନେଇଥିଲୁ। ତ କେଁ ହେଲେ କି ଆମେ ପିକନିକ୍ ଯାଉଛୁ ମାନେ କିନି ମସ୍ତ ଖାଇବାର୍ ଅଛେ, ପୁରା ଯାହା ପାରି ତାହା ଯେ ପୁରା ଯାହା ପାରି ତାହା। ତ ସବୁ ଜିନିଷ୍ ଇଟା ଆମେ କିନି ପହେଲା ବନେଇଦେଲୁ। ଆମକୁ ଇଟା ଟାଇମ୍ ହେଇଯାଇଥିଲା ନ କେତେ, 11। ପହେଲା ତ ଆମେ ଗଲୁ କି କିନି ଚାହା ଟିକେ ବନେଇକରି ପିଇଦେଲୁ। ତାରପରେ ଇଟା ଚାଲିଲା ଆମର ଛନାପନା, ଯେନ୍ଟା କି ଇଟା ହଉଛେ ଚିକେନ୍ ପକୋଡ଼ା। ଆଉ ଗୋଟେ ଏଥିରେ ଆମେ ଅଣ୍ଡା ସିଝେଇଦେଲୁ। ଆଉ ଇଆଡ଼େ ଦେଖୁନ୍, ପୁଟା ରକତ, ସରି, ପୁଟା ଇଟା ସିଝା ହେଇଛେ। ନାଇଁ, ମଟନ୍ ସିଝା ହେଇଛେ ଇଟା, ନାଇଁ? ମଟନ୍ ସିଝା ହେଇଛେ। ଆଉ କିନି ପୁଟା ରକତ ବି କରାହେଇଥିଲା। ପୁରା ସବୁ ଜିନିଷ୍ ଯେନ୍ଟାକି ମାନେ ଖାଏସନ୍, ଖାଲି କମି ହେଇଗଲା ମାଛ୍ ଟିକେ, ନାଇହେଲେ କିନି ସବୁ ଜିନିଷ୍ ଆମେ ପୁରା ଇଟା କରି କରି ନେଇଥିଲୁ। ତ ହେନ୍ତା ବି କିନି ଆମେ ସବୁଥର ବି ଏନ୍ତା ଖାଏସୁଁ। ଆଉ ପୁରା ପିକନିକ୍ ମାନେ ପିକନିକ୍, ଭଲସେ ଖାଏବ ଆରୁ ଆଏବ। କାଣା ଇଟା ଆମେ କେନ୍କେ ଭୋଜି ଖାଇ ଯାଇସୁଁ ଯେ ହେନ୍ତେଇ କରି ଖାଏମୁ କେଁ? ତ ପୁରା ମସ୍ତ ଖାଏସୁଁ ଆରୁ ଆଏସୁଁ। ତ ଇଟା ସମସ୍ତଙ୍କୁ ଟିକେ ଭିଡ଼ିଓ କରିଦେଉଥିଲି। ଦେଖୁନ୍, ବହୁତ ପୁରା ଗାଡ଼ି ମଟର ଆସିଥିଲା ନ।
ଆମେ ପହଲା ଭୋଜି କରି ଯାଇଥିଲୁ ନା ଗା? କିଏ ନି ଯାଇଥିଲେ? ଇନକି ଇହାଦେ ବୋ ଏଇଥିଲେ କେ ଆମେ ପହଲା ଆଇଛୁ।
ଆମେ ଏଟା ପହଲା ଭୋଜି କରି ଆଇଛୁ। ଆମେ କେନ୍ ଆଇଛୁ, ଆମେ ଦେଓଝରନ୍ ନିକେ। ଆଉ ସବ୍ ବହୁତ ଲୋକ ହେଇଛନ୍।
ଇହାଦେ ହେଇଛନ୍।
ବହୁତ ଲୋକ ହେଇଛନ୍।
ଇହାଦେ ସବ୍ ହେଇଛନ୍।
ଦେଖିକରି ଭଲ ଲାଗୁଛେ।
ହେ ପକଡ଼ି ନି ଖାଏ ରେ।
ତ ଏଇଟା କିନି ବାକି ମାନେ ଖାଇ ସାରିଥିଲେନ, ଆଉ ଆମେ ଏଇଟା ଖାଇ ବସଲୁ। ତ ଏଇଟା ରକି ଆଉ ବିଟୁ ବି ପଛେ ଖାଉଥିଲେ ଆମର୍ ସାଙ୍ଗେ। ତ ଏମାନେ ଖାଉଥିଲେ ଚିକେନ୍ ପକୋଡ଼ା ଆଉ ଆମେ ଖାଉଥିଲୁ ଅଣ୍ଡା ସିଝା, ଅଣ୍ଡା ଚଟନି, ମୁଢ଼ି, ପକଡ଼ି କରି। ତ ଏଇଟା ଖାଇସାରିଲା ପରେ ଯାକ ତାରପରେ ଫେର୍ ରନ୍ଧାବଢ଼ାଟା କାଣା କାଣା ଷ୍ଟାର୍ଟ କର୍ମୁ। ବାକି କାଁ କରବେ, ଭୋଜି କରିଗଲୁ, ଖାଇଲୁ ପିଇଲୁ ଖାଲି କିନି ଆଉ ପଲେଇ ଆସ୍ଲୁନ। ଯେନ୍ଟାକି ଆମେ ଦେଓଝରନ୍ ୱାଟରଫଲ୍ ଯାଇଥିଲୁ, ବାକି କିନି ସେଟା ବିଲକୁଲ ବି ଦେଖିନି, ବିଲକୁଲ ବିଲକୁଲ ନି। ମତେ ତ ବହୁତ ପସ୍ତେଇ ଲାଗୁଛେ ବେକାରକେ ଇ ଆମେ ପାଖ୍କେ ଯାଇକରି କେନ ଗୋଟେ ଆମର ଏଇ ଜଙ୍ଗଲ ନ ଭୋଜି କରିଦେଇକରି ଆସିଥିଲେ ବରଂ ହେଇଥିତା ବାଗି ଲାଗୁଛେ ମତେ ସତେ। ଏତ୍କି ଦୂରକେ କିନି ଆମେ କେତେ ତାର୍ ମାନେ କୁହୁଡ଼ିଟା ବି ଥିଲା, ଦେଖୁନ୍, କେତେ ବିପଦକେ ମୁଢ଼େଇ କରି ଆମେ ଯାଇଛୁଁ, ବାକି କିନି ସେ ଜିନିଷଟା ଦେଖି ନି ପାରଲୁ। ତାରପରେ ଏଇଟା ଦେଖୁନ୍, ଏଇଟା ପିଲାମାନେ କିନି ପୁଡ଼ଉଥିଲେ କାଣା କି ଛା, ଯେନ୍ଟାକି ମେଲଛାର ଚମଡ଼ା ଏଇଟା ବି ନେଇଥିଲେ, ମୁଡ଼ ମୁଡ଼ା କାଣାର ଚମଡ଼ା। ତ ସେଥିରେ କିନି ମିଶେଇ କରି ଭାଜବାର୍ ଲାଗି। ତ ଏଇଟା ପୁଡ଼େଇ କରି ତ କେନ୍ତା କରି କଟା ବଛା ଧୋଇ ଧୁଆ କରି କେନ୍ତା କରି ଫେର୍ ଭାଜବେ। ତ ଇଆଡ଼େ ଆମର୍ ଚାଲିଲା, ଖାଇ ପିଇ ସାରିଲୁ କି କିନି ନାସ୍ତା କରି ସାରିଲୁ, ତାରପରେ ରନ୍ଧାବଢ଼ା ବି ଚାଲିଲା। ଆଉ ଇଆଡ଼େ କିନି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି ସମସ୍ତଙ୍କୁ। ଆଉ ଏଇଟା ବାକି ଯେତ୍କି ଥିଲା କିନି ବାବୁ ଭିଡ଼ିଓ କରିଥିଲା, କେତେବେଲେ ତାର୍ ବାପା ବି କରିଦେଇଥିଲେ। ଆଉ ଇଆଡ଼େ ତମେ ନାଚୁଥିଲେ ତ କିନି, ହେଥିଲାଗି ମୁଇଁ କହୁଥିଲି ନାଚ ତ ଟିକେ, ନାଚ ତ ଟିକେ ବୋଲି।
ତମେ ନି ଲାଗେ ଭିଡ଼ିଓ ନି ବନେ? ହେଁ? ନାଚ। ଯେ ହଉ ତ ନାଚ ନା ଗା। ଆମେ କିନି।
ଏଟାକେ ବସେନି।
ତାରପରେ କିନି ଇଟା ଆମର କାଣା ହେଇଗଲା ଗା, ପୁଟା ଭଜା ବାଗିର୍ ଲାଗୁଛେ। ତ ପୁଟା ଭଜା ହେଇସାରିଲା, ତ ପହେଲା ପୁଟା ଭଜା ଟିକେ ଖାଇବ, ଆର୍ ତାରପରେ ଯାଇ ବାକି ଜିନିଷ୍। ମାଂସ ଚିକେନ୍ ହେଇଥିଲା, ତ ଏଇଟା ଚିକେନ୍ ବି ହେଇଥିଲା ନ। ତ ଛୁଆମାନେ କହୁଥିଲେ ଚିକେନ୍, ଆଉ ଆମେ ମାନେ କିନି ଖାଉଥିଲୁ କାଣା କି ପୁଟା ଭଜା। ତ ମସ୍ତ ଲାଗୁଥିଲା ପୁଟା ଭଜାଟା, ହେଲେ କାଁ କରବ, ସିଝି ନେଇ ବିଲକୁଲ ନିର୍ଭରଟା।
ନୁହେଁ।
ନେଇ କମ୍ ସିଝିଥିଲା। ଆଉ କିନି ରାଗଟା ପୁରା ନି କହନ, ପୁରା ଏତ୍କି ରାଗ, ଏତ୍କି ରାଗ ଯେ ନି କହନ, ପୁରା ମାନେ ପେନ୍ ପିଇ ପକାବ ହେତ୍କି।
ଏଇଟା ମୁଇଁ ଚିକେନ ଖୋଇଛେ ନା ଦେଖ ଏଇଟା।
ଗୁଟେ ଖାଇଲେ କି ଏନି ଗ୍ଲାସେ ପେନ୍ ପିଇବାର୍କେ ପଡ଼ୁଥିଲା, ହେନ୍ତା ହିଁ ହେଇଥିଲା। ତ ତାର୍ପରେ ଏଇଟା ଆମର୍ ସବୁ ଜିନିଷ୍ ରେଡ଼ି ହେଇଗଲା ପରେ କିନି ଏଇଟା ଖାଇବାର୍କେ ବସି ପଡ଼ଲେନ ସମସ୍ତେ। ଏତ୍କି ବେଲ୍ ଇଟା କେତେ ବାଜିଥିଲାନ କହ ତ? 3 ବାଜିଥିଲାନ ନା ବେଟା?
ହଁ।
3 ବାଜି ଯାଇଥିଲାନ। ଆଉ 3 ବଜେ ଆମେ ଖାନାଟା ଖାଉଛୁଁ। ତ ଇମାନେ ମାନେ କିନି ଖାଇସାରିଲା ପରେ ଆମେ ଫେର୍ ଖାଇମୁ। ତ ଆମେ କାଣା ବନେଇଥିଲୁ ଯେ ଦେଖୁନ୍ ଟିକେ। ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ଆଉ ଖଟା ହେଇଥିଲା, ସଲାଡ଼ ହେଇଥିଲା, ପାପଡ଼ ହେଇଥିଲା, ଆଉ ହେତ୍କି ତ ହେତ୍କି ହିଁ ହେଇଥିଲା ଆମର୍ ଖାନାଟା। ତ ବହୁତ ବଢ଼ିଆ ଲାଗ୍ଲା। ବାକି କିନି କାଁ କରବେ, ସେ ଜାଗାକେ ଯେନ୍ ଟିକେ ଯାଇକରି ଦେଖିନି ପାରଲୁ କିନି, ମତେ ବହୁତଟେ ପସ୍ତେଇ ଲାଗ୍ସି, ବେକାର ହେଇଗଲା, ଆମେ ଏତ୍କି ଦୂର ତାର୍ ମାନେ ପିକନିକ୍ ଯିବାର୍ଟା ବାଗି ଲାଗ୍ସି।
ତମେ ନା ଦେଖିଛ ତ?
ହଁ, ଆମେ ନି ଯାଇନ ଦେଖି, ଆମେ ଯାଇ ନି ପାରଲୁ। ବାକି କିନି ଛୁଆମାନେ ଯାଇକରି ଦେଖି ଦୁଖା ଆସିଥିଲେ ନ ସେମାନେ। କେଁ ହେଲେ କି କିନି ମାନେ ବୁଲି ବୁଲା କରି ଆଇଛନ୍, ଆଉ ଆମେ ସେ କାମ କବାର୍ କରବାର୍କେ, ରନ୍ଧାବଢ଼ା ମାନେ ଇଆଡ଼େ ସିଆଡ଼େ କରବାର୍ ଲାଗି ବୋଲିକରି କିନି ଆମେ କାମ ସାରିଲେ କି ଯିମା ଆଉ ଦେଖି ଆସ୍ମା ବଏଲା ବେଲ୍କେ ଇଆଡ଼େ ଆମକୁ ଲେଟ୍ ହେଇଗଲା। ତ ଆଉ କେନ ଆମେ ଯାଇପାରତୁ, ଦେଖି ନି ପାରଲୁନ, ଆଉ ହେନ୍ତେ ବି ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ଖାଇ ବସିଛୁଁ ତିନି ଜଣ ଯେନ୍ଟାକି। ଆଉ ଏଇଟା ବିଟୁର ମା କିନି ସେ ଚିକେନ୍ ମଟନ୍ କିଛି ବି ନେଇ କନ୍, ତ ସେ ଖାଉଛନ୍ ଖଟା ଆଉ ଅଣ୍ଡା ଆଉ ସଲାଡ଼ କରି।
ଦେଖ ନି କରିଥିଲେ ଠିକ୍ ହେଇତା।
ହଁ, ଆଉ ଏଇଟା ମୁଇଁ ଖାଉଛେଁ କିନି ସଲାଡ଼ ଆଉ ମାଂସ ମଟନ୍ ଖାଲି ଖାଉଛେଁ। ତ ମୁଇଁ ଆଉ କିଛି ବି ନି ଆନିନ। ଆଉ ସୋମର ମା ଖାଉଛନ୍ ମଟନ୍, ଖଟା ଆଉ ସଲାଡ଼ କରି। ତ ତାର୍ପରେ କିନି ପଲେଇ ଆସ୍ଲୁ ଆମେ ମା ସମଲେଇଙ୍କର୍ ମନ୍ଦିର୍କେ, ଯେନ୍ଟାକି ସମ୍ବଲପୁର। ଆଉ କିନି ସମଲେଇ ମା'ର୍ ମନ୍ଦିର୍କେ ଆସ୍ବାର୍କେ କିନି ତାର୍ମାନେ ଯେତେ ଥର ଗଲେ ବି କିନି କିଛି ବି ନି ଲାଗେ, ତାର୍ମାନେ କିନି ଆଉ ଘେ ଯେତି ଆଉ ଘେ ଯେତି ଲେଖେ ଲାଗୁଥିସିନ। ଆଉ ବହୁତ ବଢ଼ିଆ ତାର୍ମାନେ ସଜା ହେଇଯାଇଛେ ଇହାଦେ, ସରି, ସଜା ବୋଲଛେଁ, ଦୁକାନ ବଜାର ବି କିନି ବହୁତଟେ ଭିତରେ ଭିତରେ ହେଇଗଲାନ। ତ ବହୁତ ବଢ଼ିଆ ଲାଗୁଛେ ସେ ଜିନିଷ୍ ମାନେ ବି। ଦୁକାନ ବଜାର ବି କିନି ଟିକେ ଟିକେ ବୁଲିଦେଲୁ, କେଁ କି କିନି ଯେହେତୁ ନୂଆ ଖୋଲିଛନ୍ କିନି ଟିକେ ଦେଖି ଆସୁ। ଘିନୁ ନି ଘିନୁ ବେଲୁ, ବାକି ଘିନି କରି ଆନ୍ଲୁ ବି।
ବହନି କରିଗଲା।
ତ ବହୁତ ବଢ଼ିଆ ଲାଗ୍ଲା ସମଲେଇ ମା'ର୍ ମନ୍ଦିର୍କେ ଯାଇକରି। କାଁ କରବେ ହେଲେ ମାଛ ମାଂସ ଖାଇଥିବ ଆଉ ମା'ର୍ ମନ୍ଦିର୍କେ ଯିବାର୍କେ ବି, ଯେତେ ଦେବୀ ମା' ହେଲେ ବି କିନି ପୂଜା କରବାର୍କେ ଭଲ୍ ବି ନି ଲାଗେ। ତ ମାଛ ମାଂସ ଖେଇଛୁଁ ଆଉ କାଁ ବୋଲିକିରି ମନ୍ଦିର୍କେ ଯିମା ବୋଇଲୁ। ଆଉ ବହୁତ ଭିଡ଼, ଯେନ୍ଟାକି କିନି 2-3 ଘଣ୍ଟା ଆମକୁ ତାର୍ ମାନେ କିନି ଲାଇନ୍ ଲମ୍ବାର୍ ପଡ଼ିଥିତା। ତ ସେଥିର୍ଲାଗି ବୋଲିକିନି ନି ଯାଇନ ଭିତର୍କେ। ତ ମତେ ଇହାଦେ ବି ଲାଗ୍ସି ଯେ କିନି ମତେ କିଛି ବି ଅସୁବିଧା ହେଲେ କିନି ମୁଇଁ କାଁ ବୋଲ୍ସି କହ ତ, ମୁଇଁ ତାର୍ମାନେ ମନ୍ଦିର୍ ସମଲେଇ ମା'ର୍ ମନ୍ଦିର୍କେ ଗଲୁ ଆଉ ଭିତର୍କେ ଯାଇକରି ତାର୍ମାନେ ଦର୍ଶନ ନି କଲୁ, ଏଥିର୍ଲାଗି ମୋର୍ ଅସୁବିଧାଟା ହଉଛେ କେଁ ବାଗି ଲାଗ୍ସି। ସତେ ମତେ ହେନ୍ତା ଲାଗୁଛେ। ତ ଯେଇ ନି ପାର୍ଲୁ। ତ ମା ନ ମୁଇଁ ସବୁବେଲେ କ୍ଷମା ପ୍ରାର୍ଥନା କର୍ସି ଯେ ମା, ମୁଇଁ ଭୁଲ୍ କରିଦେଇଛେଁ, ଆଉ ଫେର୍ ଯେଭେ ଯିମି କିନି ମୋର୍ ଯେତେ ଲେଟ୍ ହେଲେ ବି ତମର୍ନ ଦର୍ଶନ କରିକିରି ଆସ୍ମି ବୋଲି। ତ ବହୁତ ବଢ଼ିଆ, ତାର୍ମାନେ ଏତେ ଭିଡ଼୍ ନି କହନ, ସବୁଦିନ ଏନ୍ତା ଭିଡ଼୍ ହେସନ୍ କି କାଣା ଯେ ତ ମୁଇଁ କହି ନି ପାରେ। ଯେବେ ବି ଆମେ ଯାଏସୁଁ କିନି, ଯେନ୍ ତିନ୍ ଚାରି ଥର ଗଲୁନ, ବହୁତଟେ ଭିଡ଼୍ ଥିସନ୍। ଆଉ ଇ ଦିନଟା କିନି ପିକନିକ୍ ଲାଗି ବୋଲିକରି ବହୁତ ଭିଡ଼୍ ଥିଲେ ଲେଖେଁ ଲାଗୁଛେ। ସ୍କୁଲ ଛୁଆମାନେ ତ ବହୁତଟେ ପୁରା ପିକନିକ୍ ଯାଇଥିଲେ। ତ ପିଲା ଯେନ୍ଟା କି।